ସଂଘର୍ଷର ଅନ୍ୟ ନାମ ସଫଳତା ଦର୍ଶକ ବନ୍ଧୁ, କାହିଁକିନା ଯେତେବେଳେ ସଂଘର୍ଷ ଥାଏ ତାପରେ ସଫଳତା ନିଶ୍ଚିତ ଭାବରେ ଆସେ। ଆମ ସହିତ ଆଜି ଏମିତି ଜଣେ ବ୍ୟକ୍ତିତ୍ୱ ଅଛନ୍ତି ଯାହାଙ୍କୁ ଆପଣ କେହି ଜାଣିନାହାନ୍ତି, କିନ୍ତୁ ତାଙ୍କ ସହିତ ଆଲୋଚନା କରିବା ପରେ, ତାଙ୍କ ବିଷୟରେ ଜାଣିବା ପରେ ଆପଣ ଜାଣିପାରିବେ ଯେ ସେ କେତେ ସଂଘର୍ଷ କରିଛନ୍ତି, ତାପରେ ସଫଳତା ପାଇଛନ୍ତି। ଆମ ସହିତ ଉପସ୍ଥିତ ଅଛନ୍ତି ରାକେଶ ବାବୁ ଅଛନ୍ତି, ରାକେଶ ରଞ୍ଜନ ବିଶ୍ୱାଳ, ଯିଏ ବର୍ତ୍ତମାନ ଓଡ଼ିଶା ସିଭିଲ୍ ସର୍ଭିସରେ କାର୍ଯ୍ୟରତ ଅଛନ୍ତି। ବିଶେଷ କରି 8ଟା, ଆପଣ ଦେଖିବେ, 8 ବର୍ଷ କାଳ ସଂଘର୍ଷ କରିବା ପରେ ସିଏ ଚାକିରି ପାଇଲେ। କିନ୍ତୁ 8 ବର୍ଷ ପର୍ଯ୍ୟନ୍ତ ଲମ୍ବା ସମୟ ଅପେକ୍ଷା କରିବାକୁ ପଡ଼ିଥିଲା, ବହୁତ କଷ୍ଟ କରିବା ପାଇଁ ପଡ଼ିଥିଲା, ପ୍ରିପେୟାର କରିବାକୁ ପଡ଼ିଥିଲା ବହୁ ଜିନିଷକୁ। ତେଣୁ ବର୍ତ୍ତମାନ ସମୟରେ ଶେଷ ପର୍ଯ୍ୟାୟରେ ଯେତେବେଳେ ଭଗବାନଙ୍କ ପାଖରେ ସେ ସମ୍ପୂର୍ଣ୍ଣ ଭାବରେ ନିଜକୁ ସମର୍ପଣ କରିଦେଲେ, କାହିଁକିନା ନିଜ ଭିତରେ ଥିବା ଆତ୍ମବିଶ୍ୱାସ ଯେତେବେଳେ କମି ଆସିଲା ପାଖାପାଖି 8-10 ବର୍ଷ ପରେ, ତାପରେ ଭଗବାନଙ୍କ ପାଖକୁ ଗଲେ ଏବଂ ଇଏ ଶେଷ ଥର ପାଇଁ ଜଣେଇଲେ ଯେ ନାଇଁ, ଯଦି ଏଥରକ ହେବ ତ ଭଲ କଥା, ଯଦି ନ ହେବ ଆପଣଙ୍କ ଇଚ୍ଛା। ଏମିତି କହିକିରି ଭଗବାନଙ୍କ ପାଖରୁ ଆସିଲେ ଏବଂ ତାପରେ ଚାକିରି କଲେ। ଆମେ ତାଙ୍କ ସହିତ ବିଶେଷ କରି ଆଲୋଚନା କରିବା, ଜାଣିବା ଯେ ପ୍ରକୃତରେ କ'ଣ ସେ ସବୁ କାହାଣୀ ଥିଲା ଏବଂ କ'ଣ ସେ ସଂଘର୍ଷ ଯାତ୍ରା ଥିଲା। ରାକେଶ ବାବୁ, ଆପଣଙ୍କୁ ସ୍ୱାଗତ କନକ ନ୍ୟୁଜ୍କୁ।
ଧନ୍ୟବାଦ।
ବିଶେଷ କରି ଆମେ ଦେଖିଲୁ ଆପଣ ସୋସିଆଲ ମିଡ଼ିଆ ଏକ୍ସ ହ୍ୟାଣ୍ଡେଲରେ ଗୋଟେ ପୋଷ୍ଟ କରିଥିଲେ, ଯେଉଁଥିରେ ସବୁଠାରୁ ଇଣ୍ଟରେଷ୍ଟିଂ ଥିଲା, ଆପଣ 8 ବର୍ଷ କାଳ ସଂଘର୍ଷ କରିଛନ୍ତି, ତା ଭିତରେ ଏକ୍ଜାମ୍ ଦେଇଛନ୍ତି ବହୁବାର ଏବଂ ତା ଭିତରେ ପ୍ରିଲିମ୍ସ ଦେଇଛନ୍ତି, ମେନ୍ସ ଦେଇଛନ୍ତି ଏବଂ କିଛି ଅଳ୍ପ ଅଳ୍ପ ମାର୍କରେ ବୋଧହୁଏ କଟି ଯାଇଛନ୍ତି। କିନ୍ତୁ 8-10 ବର୍ଷର ଯାତ୍ରା ଭିତରେ ଗୋଟେ ସେଇଭଳି ଧୈର୍ଯ୍ୟ ଦରକାର, ସମସ୍ତେ କରିପାରିବେନି। କାରଣ ଆପଣ ବିଶେଷ କରି କ'ଣ କରୁଥିଲେ ଏବଂ ଇଏ ଯାତ୍ରା କେମିତି ଥିଲା?
2015ରୁ ମୋର ପ୍ରିପାରେସନ୍ ଷ୍ଟାର୍ଟ ହେଲା। ଫାର୍ଷ୍ଟ ଆଟେମ୍ପ୍ଟରେ ମୁଁ ଇଣ୍ଟରଭ୍ୟୁ ଯାଇଥିଲି। ଜେନେରାଲ କଟଅଫ୍ 1145 ଥିଲା, ମୋର 1135 ରହିଲା, 10 ମାର୍କସ୍ କମ୍ ହେଲା। ତାପରେ ଭାବିଲି UPSC preparation କରିବି, ଆଉ OPSC ଦେଲି ନାହିଁ, UPSC preparation କଲି, ବଟ୍ ସେଠି ବି ସେମିତି ସକ୍ସେସଫୁଲ୍ ହେଲିନି। ପୁଣି OPSC ଦେଲି, ପୁଣି ଇଣ୍ଟରଭ୍ୟୁ ଗଲି, ପୁଣି 13 ମାର୍କସରେ କମ୍ ହେଲା। 11 13 1358 ସ୍କୋର୍ ଥିଲା, ଆଉ 13 ମାର୍କ କମ୍ ରହିଲା। ତାପରେ ପୁଣି ଦେଲି, ପୁଣି ପ୍ରିଲିମ୍ ଫେଲ୍ ହେଇଗଲି। ତାପରେ ପୁଣି ଦେଲି, ପୁଣି ମେନ୍ ଫେଲ୍ ହେଇଗଲି। ଏମିତି ହେଇକି 2021 ବ୍ୟାଚ୍ରେ ଯେଉଁ ନୋଟିଫିକେସନ୍ ଆସିଥିଲା, ସେଇଠି ମୋର ଆସିଲା 168 ର୍ୟାଙ୍କ ରହି ଆସିଲା। ତ ଏତିକି କହିବି ଯେ ପ୍ରିପାରେସନ୍ ଟାଇମ୍ରେ ସବୁ ପ୍ରକାର ଫ୍ରଷ୍ଟ୍ରେସନ୍ ଆସିବ। ବହୁତ ଆସ୍ପିରାଣ୍ଟ କେବେ ନା କେବେ ବହୁତ ୱିକ୍ ହେବେ, ସାଇଲେଣ୍ଟଲି ବି କେବେ କେବେ ଆଖିରୁ ଲୁହ ଝରି ପଡ଼ିବ। ବହୁତ ଲୋକ ବହୁତ କଥା କହିବେ, ଏଇଟା ହେଇପାରିବନି, ଅଲଗା କିଛି ଟ୍ରାଏ କର। ସମସ୍ତଙ୍କର କନଫିଡେନ୍ସ ପଳେଇବ ଯେ ଏ ପିଲା କେବେ କିଛି କରିପାରିବନି। ଇଭିନ୍ ଫ୍ୟାମିଲି ମେମ୍ବର୍ସର ପଳେଇବ, ନିଜର ବି କନଫିଡେନ୍ସ ପଳେଇବ। କ'ଣ ପାଇଁ ନା ଇନିସିଆଲି ଆପଣ ଭାବୁଥିବେ, ହଁ, ମୋର 10 ମାର୍କସ୍ କମ୍ ଅଛି, ଗୋଟେ ପେପର୍ ଖରାପ ରହିଲା, ମୁଁ ତାକୁ ତ କାଲି ନେକ୍ସଟ ଇୟର୍ 100% କରିଦେବି। କିନ୍ତୁ ଏକ୍ଜାମ୍ ହେଲା ଏଇ ଟାଇପ୍ର ବି ଯେ ଆପଣ ଭଲସେ ସବୁ ପଢ଼ି ସାରିଲା ପରେ ବି ସକ୍ସେସ୍ ପାଇବେ ବୋଲି କିଛି ଗ୍ୟାରେଣ୍ଟି ନାହିଁ। କେଉଁଠି ସ୍ଲାଇଟଲି କିଛି ମିଷ୍ଟେକ୍, ଆପଣଙ୍କର ମିଷ୍ଟେକ୍ ନଥାଇକି ବି ଆପଣଙ୍କର ମାନେ ଆପଣ କ୍ୱାଲିଫାଇ ହେଇପାରିବେନି। ତ ନିଜ ଉପରେ ଯେଉଁ କନଫିଡେନ୍ସ ଓଭର the time ଥିଲା ଯେ ମୁଁ ଯେମିତି ହେଲେ କରିଦେବି, କାରଣ ବର୍ଷେ ପଢ଼ିକି ଯଦି ମୁଁ ଏତିକି କରିପାରୁଛି ତ 2 ବର୍ଷ କାହିଁକି କରିପାରିବିନି? ଆଉ 10 ମାର୍କସରେ କ'ଣ ଅଛି?
ଜଣେ ଜଣେ ଏମିତି ବି ଅଛନ୍ତି ଯେ ପ୍ରଥମ ଆଟେମ୍ପ୍ଟରେ କରିଦେଉଛନ୍ତି, କିମ୍ବା ବୋଧହୁଏ ଆମେ କହିପାରିବା କି ପାଠ ପଢ଼ିବା ସହିତ ଗୋଟେ ଲକ୍ର ମଧ୍ୟ
ଲକ୍ର ବି ବହୁତ ରହୁଛି ପାଠ ପଢ଼ିବା ସହିତ। କାରଣ ସେଇ ଗୋଟେ ପେପର୍ ତ ମୋର ଖରାପ ହେଲା ବୋଲି ତ ମୋତେ ଏତେ ବର୍ଷ ୱେଟ୍ କରିବାକୁ ପଡ଼ିଲା ନା, ଆହୁରି ତ ଛଅଟା ପେପର୍ ବହୁତ ଭଲ ଯାଇଥିଲା ସବୁ ସ୍କୋର। ତେଣୁ ସେମିତି ସେଇଟା ଆମେ କହିପାରିବା ନାହିଁ, କାରଣ କେତେବେଳେ କେଉଁ ସବଜେକ୍ଟ ଆପଣ ମାର୍କ କମିଯିବ କିଛି କହିପାରିବେନି ଆପଣ। ତେଣୁ ସେଠି ଆଉ ଯେତେବେଳେ ଲାଷ୍ଟରେ ଯେତେବେଳେ କିଛି ହେଲା ନାହିଁ, ନିଜ ଉପରେ କନଫିଡେନ୍ସ ପଳେଇଲା, ଲାଷ୍ଟ ଆଟେମ୍ପ୍ଟ ମୋତେ କିଏ ପଚାରେ ଯେ କ'ଣ ଏଥର କେମିତି ହେଇଛି, ଏଥର ଆପଣଙ୍କର ହେଇଯିବ, ମୁଁ କହେ ମୁଁ ଜାଣିନି, କି ଯାହା ଭଗବାନ କରିବେ। ଯେମିତି ମାନେ ଦ୍ରୌପଦୀ ଯେମିତି ଲାଷ୍ଟକୁ ହାତ ଟେକି ଦେଇଥିଲେ ହେଲ୍ପଲେସନେସ୍ର, ସେମିତି ଗୋଟେ ଟାଇମ୍ ପରେ ନିଜର ଟ୍ୟାଲେଣ୍ଟ, ନିଜର ଲେବର, ତା ଉପରେ ବି ମାନେ ଭରସା ପଳାଏ। କିନ୍ତୁ ଆମର ଜଣେ ସାର୍ କହିଥିଲେ, ଯାହା ବି ହଉ ଏକ୍ଜାମ୍ କେବେ ଦେବା ଛାଡ଼ିବ ନାହିଁ, ତମ ଡ୍ୟୁଟି ତମେ କର, ଯେବେ ଯଦି ହେଲା ହେଲା, ନହେଲେ ନାହିଁ, କେବେ ନା କେବେ ଗୋଟେ ତ ଗୋଟେ ହେଇଯିବ। ତ ସେଇ ଆଶାରେ ଏମିତି ଗୋଟେ ପଢ଼ି ଚାଲିଥିଲି, ପଢ଼ି ଚାଲିଥିଲି, ଯେବେ ହବ ହବ, ଭଗବାନଙ୍କ ଇଚ୍ଛା।
ଲାଷ୍ଟରେ।
ମୁଁ ଆପଣଙ୍କ ପୋଷ୍ଟ ବି ଦେଖୁଥିଲି, ଆପଣ କହିଲେ ଯାଇଥିଲେ ଯେତେବେଳେ ମାନେ ଇଣ୍ଟରଭ୍ୟୁ ପୂର୍ବରୁ ଯାଉଥିଲେ, ପୁରୀ ଯାଇଥିଲେ, ମହାପ୍ରଭୁଙ୍କ ଦର୍ଶନ କଲେ, ମନ କଥା ଠାକୁରଙ୍କୁ ଜଣେଇଲେ। ଆଗରୁ ତ ଅନେକ କଥା କହିଥିବେ, କିନ୍ତୁ ଏଥରଟା ଏମିତି କାହିଁ ଭାବିଲେ ଯେ ନାଇଁ, ଭଗବାନଙ୍କୁ ଜଣେଇବାର ଅଛି ଏଥରକ, ନହେଲେ ଆଉ ହବନି, ମୁଁ ପାରିବିନି?
ହଁ, ଏଇଟା ସତ କଥା ଯେ ଆଗରୁ କେବେ କେବେ ସେମିତି ଡାଇରେକ୍ଟଲି କେବେ କହିନଥିଲି। ଏମିତି କହିଥିଲି ଯେ ଭଗବାନ ଧୈର୍ଯ୍ୟ ଦିଅନ୍ତୁ, ପେସେନ୍ସ ଦିଅନ୍ତୁ, ମାନେ ଶକ୍ତି ଦିଅନ୍ତୁ। ବଟ୍ ଏଇଥର ସେଥର କହିଲି, ପ୍ରଭୁ, ବହୁତ ମାନେ ଲେବର କଲିଣି, ଆଉ ପେସେନ୍ସ ପାଉନି, ଆଉ ଚାହୁଁଛନ୍ତି ମୁଁ କିଛି କରେ। ଅଲରେଡ଼ି ମୁଁ ସମାଜସେବା କରୁଛି, ଗୋଟେ ଅର୍ଗାନାଇଜେସନ୍ ଖୋଲିଥିଲି 3-4 ବର୍ଷ ତଳେ, ସେଥିରେ ସମାଜ କରୁଥିଲି। ତାପରେ ଲାଷ୍ଟକୁ ଏମିତି କହିଲେ, ଏଥର ଯାହା ତୁମ ଆପଣଙ୍କ ଇଚ୍ଛା, ଆଉ ଦେବେ ଯଦି କିଛି କରିବି, ନହେଲେ ଯାହା ଆପଣଙ୍କ ଇଚ୍ଛା, ମୋର ତ ଆଉ କାପାସିଟି କିଛି ନାହିଁ। କାରଣ ମୁଁ ମୋର ପୋଟେନ୍ସିଆଲ୍ କ'ଣ, ମୋର ନଲେଜ କେତେ, ସବୁ ଆପ୍ଲାଏ କରି ଦେଖିଲି, ଫିର୍ ବି ଫେଲୁଅର୍ ହେଲି। ତେଣୁ ରେଷ୍ଟ is your choice, ମୋର ଆଉ କିଛି ନାହିଁ।
ତାପରେ ଯେତେବେଳେ ଏଇ କଥା କହିକି ଆସିବାର ମାନେ କେତେ ଦିନ ପରେ ଏମିତି ରେଜଲ୍ଟ ଆସିଲା, ଆପଣ ଜାଣିଲେ ଯେ ନାଇଁ, ମୁଁ ଫାଇନାଲ ଓଡ଼ିଶା ସିଭିଲ ସର୍ଭିସରେ କାମ କରିବା ପାଇଁ ଯାଉଛି?
ଇଣ୍ଟରଭ୍ୟୁ ଦେବାର ସେଇ 10-15 ଡେଜ୍ ଭିତରେ ରେଜଲ୍ଟ ଆସିଯାଏ, ତେଣୁ ତାପରେ ଆସିଗଲା।
ଇଣ୍ଟରଭ୍ୟୁ ଦେଇକିରି ଯାଇଥିଲେ ଠାକୁରଙ୍କ ପାଖକୁ?
ହଁ, ଦେଇଥିଲି।
ଇଣ୍ଟରଭ୍ୟୁ ଦେଇକି ଯାଇଥିଲେ।
ଦେଇଥିଲି।
ତାମାନେ ଖୁସି ଖବର ଆପଣ ପାଇଲେ ଠାକୁରଙ୍କ ପାଖକୁ ଆସିବା ପରେ। ତାପରେ ବୋଧ ହୁଏ କାରଣ କୁହାଯାଏ ଠାକୁରଙ୍କ ମହିମା ଅପାର ସବୁବେଳେ, ଆମେ ସମସ୍ତେ ପ୍ରତି ଓଡ଼ିଆ ମହାପ୍ରଭୁଙ୍କୁ ମାନେ, ବଡ଼ ଠାକୁରଙ୍କୁ ମାନେ। ତେଣୁ ତାପରେ ଆସିବା ପରେ ଗୋଟେ ଅନୁଭୂତି ନିଶ୍ଚିତ ଭାବରେ ଥିବ, ମୁଁ ଭାବୁଛି ବୋଧେ କାହାକୁ ଆପଣ ସେୟାର କରିନଥିବେ, ସେ ଅନୁଭୂତିଟି କହିବେ ଆପଣ।
ରେଜଲ୍ଟ ବାହାରିଲା ପରେ ବି ଆଉ ଥରେ ଯାଇଥିଲି। ହଁ, ଦର୍ଶନ କରି ଆସିଲି। ଯେ ମାନେ ବର୍ତ୍ତମାନ ପ୍ରଶାସନିକ ସେବାରେ ତ ବହୁତ କିଛି ଚ୍ୟାଲେଞ୍ଜେସ୍ ରହେ, ବହୁତ ବେଳେ ଆପଣ ଭୁଲ ନ କରି ବି ଆପଣଙ୍କର ଭୁଲ ହେଇଯିବ। ତେଣୁ ସବୁକିଛି ମୁଁ ଛାଡ଼ି ଦେଇଛି, ଯୁଆଡ଼େ ନେବେ ନେବେ। ତ ବର୍ତ୍ତମାନ ଏଇ 6 ମାସ ଚାକିରି ଭିତରେ, ହଁ, ଡିସେମ୍ବରରୁ ଏଇ ପର୍ଯ୍ୟନ୍ତ ମାନେ ମୋର ଚାକିରିରେ ଭଗବାନ ମୋର ଆଶା, ମୁଁ ଯେତିକି ଏକ୍ସପେକ୍ଟ କରିଥିଲି ତାଠୁ ମୋତେ ଅଧିକା ଭଲ ପୋଜିସନ୍ ଦେଇଛନ୍ତି।
6 ମାସ ହେଇଗଲା।
ତେଣୁ ଆମ କ୍ୟାଡ଼ର ଭିତରେ ବି ମୋତେ ଡିପାର୍ଟମେଣ୍ଟରୁ ସେକ୍ରେଟେରିଏଟ୍ ଡାକିଲେ ଗୋଟେ ଭଲ କାମରେ। ସେଠି ଡିପାର୍ଟମେଣ୍ଟ, ସେଠି ଫିଲ୍ଡରେ କାମ କଲି, ମୟୂରଭଞ୍ଜରେ କାମ କଲି, ତାପରେ ସେକ୍ରେଟେରିଏଟ୍ରେ ଏବେ କାମ କରୁଛି। ତ ମୋର ଯେତିକି ଆଶା ଥିଲା ଯେ ଡିପାର୍ଟମେଣ୍ଟରେ ମୁଁ ଯେଉଁ ଯାଏ ଯାଇପାରିବି, ଭଗବାନ ମୋତେ ବହୁତ ମାନେ ଦେଇଛନ୍ତି।
କମ୍ ଦିନରେ ବହୁତ
I am satisfied.
ତାପରେ ଭାବିଥିବେ ଯେ ନାଇଁ, ପ୍ରକୃତରେ ନିଜ କଷ୍ଟ ସହିତ ଭଗବାନଙ୍କ ଉପରେ ଭରସା ରଖିବା ସବୁଠୁ ବଡ଼। ଆଉ ଆପଣମାନେ କହିବେ କି ଯେ ଯୁବକ ମାନେ ଯେଉଁମାନେ ଏବେ ପ୍ରିପେୟାର ହେଉଛନ୍ତି ଓଏସ୍ ପାଇଁ, ସିଭିଲ୍ ସର୍ଭିସ୍ ପାଇଁ, ସେମାନେ ମଧ୍ୟ ଏଇ ଢାଞ୍ଚାରେ ଯିବା ଦରକାର?
ଦେଖନ୍ତୁ, ଏଇଟା ଆମ ଗୀତାରେ ଗୋଟେ କର୍ମଯୋଗ ଅଛି। କର୍ମଯୋଗର ଅର୍ଥ ହେଲା ଯେ ଆପଣ ରେଜଲ୍ଟ ପାଇଁ ବେଶୀ ଏକ୍ସପେକ୍ଟ କରିବେନି, ଆପଣ କେବଳ କାମ ଉପରେ ହିଁ ଫୋକସ୍ କରିବେ। ରେଜଲ୍ଟ ପାଇଁ ଯଦି ଆପଣ ଏକ୍ସପେକ୍ଟ କରିବେ, ତାହେଲେ ଆଙ୍ଗଜାଇଟି ହେବ, ଡିପ୍ରେସନ୍ ଆସିବ, ରେଜଲ୍ଟରେ ଫେଲୁଅର୍ ହେଲେ ମନ ଦୁଃଖ କରିବେ। ତେଣୁ ଖାଲି କାମ କରି ଚାଲନ୍ତୁ, ବାସ୍, ଭଗବାନ ଯାହା କରିବେ ବାସ୍ ସେଇଆ। ତେଣୁ ଲଜିକାଲି ବି ସେଥିରେ ଆମର ଡିପ୍ରେସନ୍ କମ୍ ହେବ, ଆଙ୍ଗଜାଇଟି କମ୍ ହେବ, କାରଣ ଆମେ ଏକ୍ସପେକ୍ଟ କରି ଯେ ହଁ, ଏଇଥର ପାଇବି, ଆଉ ପାଇଲିନି, ସେଇଠି ହିଁ ଟେନସନ୍ର କ୍ରିଏଟ୍ ହୁଏ। ତେଣୁ ଆମର ଏଇଟା ଗୋଟେ ଲଜିକାଲି ବି ପ୍ରୁଫ୍ଡ ଯେ ହଁ, ଆପଣ ରେଜଲ୍ଟ ଉପରେ ବେଶୀ ନ ଭାବିକି ଭଗବାନଙ୍କ ଛାଡ଼ି ଦେଇକି ହିଁ କାମ ହିଁ କରିଚାଲନ୍ତୁ।
ତାମାନେ ଯେଉଁମାନେ ପ୍ରିପେୟାର ହେଉଛନ୍ତି, ଧୈର୍ଯ୍ୟ, ବହୁତ ଧୈର୍ଯ୍ୟ ଦରକାର।
ହଁ, ବହୁତ ଧୈର୍ଯ୍ୟ ଦରକାର। କାନ୍ଦ ଲାଗିବ, ପାଗଳ ଭଳି ଲାଗିବ, ବହୁତ ଫ୍ରଷ୍ଟ୍ରେସନ୍ ଆସିବ, ସବୁ ଆସିବ, ଏଇଟା ତ କେହି ଜାଣନ୍ତିନି।
ହଁ, ଆମେ ଯେତେବେଳେ ଜାଣେ ଆଉ ଯିଏ ଆଇଏଏସ୍ ପ୍ରିପେୟାର ହେଉଛି, ଓଏସ୍ ପାଇଁ ପ୍ରିପେୟାର ହେଉଛି, ଆମେ ଅନେକ ଜଣଙ୍କର ଇଣ୍ଟରଭ୍ୟୁ ନେଇଛୁ, ଅନେକ ଜଣ ବିଭିନ୍ନ ପ୍ରକାର କଥା କୁହନ୍ତି। କିଏ କୁହେ ଚ୍ୟାଲେଞ୍ଜେସ୍ ଆସେ, ତା ଭିତରେ କିଏ ସୁଇସାଇଡ଼୍ କଥା ମଧ୍ୟ ଆସିବ, ଯଦି ଫ୍ୟାମିଲି ସିଚୁଏସନ୍ ସେମିତି ଖରାପ ଥାଇପାରେ। ତେଣୁ ନିହାତି ଧୈର୍ଯ୍ୟ ସହିତ ଗୋଟେ ବିଶ୍ୱାସ ମଧ୍ୟ ରହିବା ଦରକାର।
ରହିବ, ହଁ, ଯଦି ଆପଣ ମାନେ ଠିକ୍ସେ ଲେବର କରୁଛନ୍ତି, କେବେ ନା କେବେ ଗୋଟେ ହେଇଯିବ। କାରଣ ଲକ୍ ସବୁବେଳେ ତ ଆପଣଙ୍କର ବ୍ୟାଡ୍ ରହିବନି, ବହୁତ ଆଟେମ୍ପ୍ଟ ଅଛି।
ବର୍ଷ ପରେ ଲକ୍ ଖୋଲିଲା।
ଖୋଲିଲା, ଏବେ ଆଉ କ'ଣ କରିପାରିବା ଆମେ ତ? କିନ୍ତୁ ଏଇଆ ନୁହେଁ ଯେ ମୁଁ ଲାଷ୍ଟ ଆଡ଼େ ପଢ଼ିଥିଲା, ତା ପୂର୍ବରୁ ପଢ଼ିନଥିଲି। ତା ପୂର୍ବରୁ ତ ବେଶୀ ପଢ଼ିଥିଲି, କିନ୍ତୁ ଏଇଥର ହିଁ ହେଲା। ତ ସେଇଟା କିଛି ଆମେ କହିପାରିବାନି। ତେଣୁ ଏଇଆ ନୁହେଁ ଯେ ଏଇ ବର୍ଷ ପଢ଼ିଥିଲି, ବଟ୍ ସେଇ ନଲେଜରେ ବି କମ୍ ପଢ଼ିଲେ ବି ଦର ପଢ଼ିଲେ ବି ହେଇଯିବ। ସେଇଟା କାହା ହାତରେ ନାହିଁ। ମୁଁ ତ ଏତେ ଥର ଏକ୍ଜାମ୍ ଦେଲିଣି, ଏଥର 6 ଥର ମୁଁ ମେନ୍ସ ଲେଖିଲିଣି ଓପିଏସ୍ସିରେ, ଏତେ ଟାଇମ୍ ମାକ୍ସିମମ୍ ଏକ୍ସପିରିଏନ୍ସ। ତେଣୁ ମୁଁ କେବେ କହିପାରିବିନି ଯେ ମୁଁ ପ୍ରିଲିମ୍ ପାସ୍ କରିବି, ମେନ୍ ପାସ୍ କରିଦେବି। 5 ଥର 6 ଥର କ୍ୱାଲିଫାଇ କରିସାରିଲା ପରେ ବି ଗ୍ୟାରେଣ୍ଟି ମୁଁ ଦେଇପାରିବି ନାହିଁ। ହେଇଯାଉଛି, ହେଇଯାଉଛି।
ନେଗେଟିଭିଟି ପଶିଯିବ।
ନାଇଁ, ନେଗେଟିଭିଟି ଦେଖନ୍ତୁ, ଏକ୍ଜାମ୍ର ଷ୍ଟ୍ରକ୍ଚର୍ ହେଲା ସେମିତି, ଆପଣ ଗ୍ୟାରେଣ୍ଟି ଦେଇ ହିଁ ପାରିବେନି। ଏକ୍ଜାମ୍ଟା ସେମିତି ଡିଫିକଲ୍ଟ ଆସୁଛି, ସେଠି ଆପଣ ଗ୍ୟାରେଣ୍ଟି ହିଁ ଦେଇପାରିବେନି। ତେଣୁ ରେଡ଼ି ରହିବେ ଯେ ଯାହା ବି ହଉ ମୋତେ ମୋର କାମ କରିବାର ଅଛି, ମୁଁ ସେମିତି ପଢ଼ି ଚାଲିଥିବି, ଲାଇନ୍ କେବେ ଛାଡ଼ିବିନି, ସେଇଟା ହିଁ ମୋର କରିବାର ଅଛି।
ଆଚ୍ଛା, ଆପଣଙ୍କ ଘର ବିଶେଷ କରି କେଉଁଠି ଏବଂ କିଏ କିଏ ସବୁ ପରିବାର ଅଛନ୍ତି?
ମୁଁ ଢେଙ୍କାନାଳ ଡିଷ୍ଟ୍ରିକ୍ଟରେ ଜନ୍ମ ମୋର। ଏବେ ମୁଁ ଅନୁଗୁଳରେ ଆମର ଘର ରହିଛୁ। ବାପା ମା ଅଛନ୍ତି, ମୁଁ ମ୍ୟାରେଡ଼, ଭାଇ ଭାଉଜ ଅଛନ୍ତି, ଆଉ ଝିଅ ବି ଜଣେ ଅଛି ଆମର, ମାନେ ଭାଉଜଙ୍କର ଭାଇ ଭାଉଜଙ୍କର ଜଣେ ଝିଅ ଅଛି। ଫ୍ୟାମିଲି ଏତିକି।
ଆପଣ ବି ବିବାହିତ?
ଜେଜେମା ଅଛନ୍ତି, ହଁ।
ମାନେ ଚାକିରି କରିବା ପୂର୍ବରୁ ବିବାହ କରିଦେଇଥିଲେ ବୋଧେ ନା?
ହଁ।
ଚାକିରି କରିବା ପରେ?
କାରଣ କାହାର ବି କନଫିଡେନ୍ସ ନଥିଲା ଯେ ମୁଁ ଲାଷ୍ଟ ଘରେ କହିଲିନି ଜମା ବି ଯେ ମୁଁ ଏକ୍ଜାମ୍ ଦେଉଛି ବୋଲି ବି କହିଲିନି, କାରଣ ସମସ୍ତଙ୍କର ଏତେ ଫ୍ରଷ୍ଟ୍ରେସନ୍ ହେଇଗଲା ତ ମୁଁ ଆଉ କହିଲିନି। କାରଣ ମୁଁ ଯଦି ଗୋଟେ ଏକ୍ଜାମ୍ ଦେଉଛି, ସେ ଜାଣୁଛନ୍ତି ମୁଁ ଏକ୍ଜାମ୍ ଦେବା ପାଇଁ ଯାଉଛି, ସେଠି ପ୍ୟାରେଣ୍ଟସ୍ଙ୍କ ଟେନସନ୍ ବହୁତ, ସେ ହ୍ୟାଣ୍ଡେଲ୍ କରିପାରିଲେନି, ରେଜଲ୍ଟ କ'ଣ ହେବ ସେ ଟେନସନ୍ ହେଲେ। ତେଣୁ ମୁଁ ଆଉ କହିଲିନି ଘରେ ମୁଁ ଏକ୍ଜାମ୍ ଦେଉଛି ବୋଲି। ମୁଁ ମୋର ସିକ୍ରେଟଲି ଏକ୍ଜାମ୍ ଦେଇ ଚାଲିଲି। ମୁଁ ତ ବାହାରେ ବାହାରେ ନିଜେ ପଢ଼ଉଥିଲି ନିଜର, ତେଣୁ ମୁଁ ବାହାରୁ ପଇସା ଇନକମ୍ କରୁଥିଲି ଯାଇ କାମ କରିକି, ଲେକ୍ଚରସିପ୍ କରିକି। ତେଣୁ ସେଇଟା କାହାକୁ କହିନଥିଲି ଲାଷ୍ଟ ଆଟେମ୍ପ୍ଟରେ ମୁଁ ଏକ୍ଜାମ୍ ଦେଇଛି ବୋଲି। ତାପରେ ଜାଣିଲେ, ତାପରେ ଲାଷ୍ଟରେ।
ଏବେ ସମସ୍ତେ ବହୁତ ଖୁସି ବହୁତ।
ନିଶ୍ଚିନ୍ତ ଭାବେ ବାପା ମା, ଫ୍ୟାମିଲି ମେମ୍ବର, ସାଙ୍ଗମାନେ ସମସ୍ତେ ବହୁତ ଖୁସି, ଗାଁବାସୀ ବି ବହୁତ ଖୁସି। ଆମ ଗାଁରେ ଆଉ କେହି ଆମ ପୂର୍ବରୁ ହେଇନଥିଲେ, ଆଉ ସବୁ ଭଲ ଭଲ ସର୍ଭିସେସରେ ଥିଲେ, ବଟ୍ ସିଭିଲ୍ ସର୍ଭିସେସରେ ଆଡ଼ମିନିଷ୍ଟ୍ରେସନରେ କେହି ନଥିଲେ।
ମୁଁ ଯେତେବେଳେ ଦେଖୁଥିଲି ଆପଣ ଗୋଟେ ପୂର୍ବରୁ ଯେଉଁ କଥା ଆମେ ଆଲୋଚନା କରୁଥିଲେ, ମାନେ ଗୋଟେ ଅର୍ଗାନାଇଜେସନ୍ କରିଥିଲେ, NGO କରିଥିଲେ, ତା ମାଧ୍ୟମରେ ସମାଜ ସେବା କରୁଥିଲେ। ତେଣୁ ଓଡ଼ିଶା ସିଭିଲ୍ ସର୍ଭିସ୍ ମାଧ୍ୟମରେ ମଧ୍ୟ ସମାଜ ସେବା ବୋଧ ହୁଏ, ସେଇଟା ବି ଆମେ କହିପାରିବା। ତେଣୁ ସମାଜ ସେବା ଜାରି ରହିବ, କିନ୍ତୁ ପ୍ରକ୍ରିୟା ଟିକେ ବଦଳି ଯାଇଛି। ସେତେବେଳେ କ'ଣ କରୁଥିଲେ, ଏବେ କରୁଛନ୍ତି, ଏବେ କେମିତି କ'ଣ ଫିଲ୍ କରୁଛନ୍ତି, କେଉଁ ଡିପାର୍ଟମେଣ୍ଟରେ କାର୍ଯ୍ୟ କରୁଛନ୍ତି?
ମୁଁ ବର୍ତ୍ତମାନ SC ST development, backward class minority, ସେଇ ଡିପାର୍ଟମେଣ୍ଟରେ କାମ କରୁଛି। ଏଇଟା ଆମର ର୍ୟାଙ୍କ ଅନୁସାରେ ପ୍ରିଫରେନ୍ସ ଥାଏ, କିଏ କେଉଁ ସର୍ଭିସେସ୍ ଯିବା ପାଇଁ ଚାହୁଁଛି। ତ ସେଇ ଅନୁସାରେ ମୁଁ ୱେଲଫେୟାର ସର୍ଭିସ୍ ଦେଇଥିଲି, ମାନେ SC ST ଆଦିମ ଆଦିବାସୀମାନଙ୍କ ପାଇଁ କାମ କରିବା ପାଇଁ। ତ ମୋତେ ସେଇଆ ହିଁ ମିଳିଛି, ମୋ ର୍ୟାଙ୍କ ଅନୁସାରେ ମିଳିଛି। ତ ମୁଁ ଏଥିରେ ବି ଖୁସି ଅଛି, ସେଇ କାମ ସେଇ ଲୋକମାନଙ୍କ ପାଇଁ କାମ କରୁଛି। ପୂର୍ବରୁ ଆମେ 50 ଜଣ ସ୍ଲମ୍ର ପିଲାମାନଙ୍କୁ ନେଇ ପଢ଼ଉଥିଲୁ, ଟିଚର ଆପଏଣ୍ଟମେଣ୍ଟ କରିକି। ମୁଁ ସ୍ଲମ୍ ମାନଙ୍କରେ ଭୁବନେଶ୍ୱର ବହୁତ ସ୍ଲମ୍ରେ ଖାତା ବହି ମାନେ ଇଏ କରିଛି। ମୟୂରଭଞ୍ଜ ଥିଲାବେଳେ ସେମାନେ ସବୁ ଚକିରେ ଖେଳନ୍ତି, ଯେମିତି ଗୋଟେ ରବରରେ ଖେଳନ୍ତି, ବ୍ୟାଟ୍ ବଲ୍ ତାଙ୍କ ପାଇଁ ନଥାଏ। ତ ତଥାପି ଇଲେକ୍ସନ୍ ଟାଇମ୍ ବି ସମୟ ନଥିଲା, ତଥାପି 10 12ଟା 10ଟା ଆରାଉଣ୍ଡ ଗାଁରେ ସବୁ ବ୍ୟାଟ୍ ବଲ୍, ଫୁଟବଲ୍ ଏସବୁ ଜିନିଷ ବି ଦେଇଛି। ସାଙ୍ଗ ଏସବୁ ଜିନିଷ ମୋ ନିଜ ଅନୁଦାନ ଖାଲି ନୁହେଁ, ସାଙ୍ଗସାଥି ଯାହାର ଯେବେ ଯାହା ଦରକାର କମ୍ କମ୍ ଦେଲେ, ସେଇଥିରେ ବି ମିଶେଇକି ଏମିତି।
ଅର୍ଗାନାଇଜେସନ୍ ଚାଲିଥିଲା?
ହଁ, ଚାଲିଛି, ଏବେ ବି ଚାଲିଛି। ଏଇ ରବିବାର ବି କେଉଁଠି ଯାଇକି ଦେବୁ, ଏମିତି ଚାଲିଛି।
ଏବେ ସେପଟ କାମ ଏପଟ କାମ ଟିକେ ଭାରି ପଡ଼ିଯାଉଥିବ ନିଶ୍ଚିତ, କିନ୍ତୁ ଏବେ ଆପଣଙ୍କୁ ଖୁସି ଲାଗୁଛି ଯେ ନାଇଁ, ଦୁଇ ସାଇଡ଼ରୁ ମୁଁ ଯାହା ଚାହୁଁଥିଲି ସେ ଜିନିଷଟା ଘଟିଲା?
ହଁ, ମୋର ବ୍ଲଡ଼ ବି ମୋତେ ସବୁ କୁହନ୍ତି ବ୍ଲଡ଼ ଆରେଞ୍ଜ କରିବା ପାଇଁ, ସେ ବି କରୁଛି। ମୁଁ ନିଜେ ବି ଜଣେ ବ୍ଲଡ଼ ଡୋନେଟ୍ କରେ ସବୁ 3 ମାସରେ, 42 ଟାଇମ୍ସ ମୋର ହେଇଗଲାଣି।
ଆପଣ ନିଜେ 42 ଟାଇମ୍ସ ଦେଇ
ଟାଇମ୍ସ ମୋର ବ୍ଲଡ଼ ମୁଁ ଡୋନେଟ୍ କରିଛି।
ଆଚ୍ଛା, ଆଗକୁ କ'ଣ ସ୍ୱପ୍ନ ଆପଣଙ୍କର? କାହିଁକି ନା 8 ବର୍ଷର ଅପେକ୍ଷା ଆପଣ ଦେଲେ 5 ପ୍ରିଲିମ୍ସ ଦେଲେ, 4 ମେନ୍ସ ଦେଲେ, 3 ଇଣ୍ଟରଭ୍ୟୁ ମୁଁ ଯେଉଁଟା ଦେଖୁଥିଲି।
ଏବେ ଆଉ ଗୋଟେ ଆଡ଼୍ ହେଇସାରିଲାଣି, ତ 6ଟା ପ୍ରିଲିମ୍ସ।
6ଟା ବି 6ଟା ହେଇଗଲା ବି। ତାମାନେ ଆଗକୁ ଆହୁରି କ'ଣ ଲକ୍ଷ୍ୟ? ଆପଣ ଏତେ ଅପେକ୍ଷା କରିବା ପରେ, ଆପଣ ଯେହେତୁ ଓଡ଼ିଶା ସିଭିଲ୍ ସର୍ଭିସରେ ଅଛନ୍ତି, କାହିଁକିନା ଓଡ଼ିଶା ସିଭିଲ୍ ସର୍ଭିସରେ ରହିକିରି ମଧ୍ୟ ପିଲାମାନେ ଯେଉଁମାନେ IAS ବି ପ୍ରିପେୟାର କରୁଛନ୍ତି, ଅନେକ ପିଲାଙ୍କ ନଜରି ଅଛି। ତେଣୁ ଆପଣ ଆଗକୁ କ'ଣ କରିବେ ନା କେବଳ ଏଇ ଓଡ଼ିଶାରେ ରହିବି, ଓଡ଼ିଶା କାମ?
ମୋର ଆକ୍ଚୁଆଲି ଇଚ୍ଛା ହିଁ ଓଡ଼ିଶାରେ, କାରଣ ଆକ୍ଚୁଆଲି ମୁଁ ବହୁତ ଲେବରିୟସ୍ ପିଲା ନୁହେଁ ଯେ IAS ପାଇଁ ଯେତିକି ଲେବର ଦରକାର ମୁଁ ସେତିକି ଦେଇପାରିଲିନି, ଏଇଟା ପ୍ରାକ୍ଟିକାଲ କଥା। ତାପରେ ମୁଁ ନିଜେ ଜବ୍ ବି କରୁଥିଲି, ତ ସେଇଟା ହେଇପାରିଲାନି।
ଚିନ୍ତା ବି ରହୁଥିବ।
ହଁ, ଫ୍ୟାମିଲି ସବୁ ମୁଁ ଯେମିତି ମେଣ୍ଟେନ୍ କରିବା କଥା ମେଣ୍ଟେନ୍ କରୁଥିଲି ସବୁ ରେସ୍ପନ୍ସିବିଲିଟି। ତେଣୁ ବର୍ତ୍ତମାନ ଯଦି ଖାଲି ଏକ୍ଜାମ୍ ଦେବା କଥା ଦେଇଦେଇଛି, ଯଦି ମୋତେ ଆଡ଼ମିନିଷ୍ଟ୍ରେଟିଭ୍ ଭଗବାନଙ୍କ ଇଚ୍ଛା ଥିବ ଆଡ଼ମିନିଷ୍ଟ୍ରେଟିଭ୍ ନେବା ପାଇଁ ନେବେ, ନହେଲେ ଏଇ ଡିପାର୍ଟମେଣ୍ଟରେ ବି ମୁଁ ଖୁସି ଅଛି। ସେଠି ଯଦି ଆଡ଼ମିନିଷ୍ଟ୍ରେଟିଭରେ ବି ଯିବି ସେଇ ଓଡ଼ିଶା ସିଭିଲ୍ ସର୍ଭିସେସରେ, ତେବେ ଏଠି ସବୁ ଡିପାର୍ଟମେଣ୍ଟରେ କାମ କରିପାରିବି। ଏବେ ଖାଲି ମୁଁ ଖାଲି SC ST ଡିପାର୍ଟମେଣ୍ଟରେ କାମ କରିବି, ଲାଇଫ୍ ସାରା ଏଥିରେ ହିଁ କାମ କରିବି। ତେଣୁ ଯଦି ଭଗବାନ ଦେଲେ ଦେଲେ, ନହେଲେ ଏମିତି କାମ କରି ଚାଲିଥିବି।
ସଦାବେଳେ ଗୋଟେ କଥା ଆସେ ଯେ ଯୁବା ଅବସ୍ଥାରେ ଗୋଟେ ପୁଅ ଯଦି ଚାକିରି କରୁଛି, ଯୁବା ଅବସ୍ଥାରେ ଗୋଟେ ପୁଅ ଯଦି ସକ୍ସେସ୍ ହେଉଛି, ମାନେ ଧରି ନିଅନ୍ତୁ 24 ହଉ 25 ବର୍ଷ ଭିତରେ ଯେ ଚାକିରି କରୁଛି, ତାହେଲେ ତା ପରିବାରର ଦୁଃଖ ଫେରେ। ସାଧାରଣତଃ ଗୋଟେ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି। ମୋତେ ଲାଗୁଛି ଆପଣ ବୋଧ ବହୁତ ସମୟ ଅପେକ୍ଷା କଲେ। ତେଣୁ ଇଏ କଥାଟି ସବୁ ସମୟରେ ଘଟେ ନାହିଁ, ମାନେ ସାଧାରଣତଃ ସମାଜରେ ସେମିତି ଘଟେ ନାହିଁ, କାରଣ ସବୁ ପରିବାରର ରୋଜଗାରିଆ ପୁଅ ଦରକାର। ସମସ୍ତେ ଭାବୁଥିବେ ଯେ ମୋ ପୁଅ ଗୋଟେ ଚାକିରିଟେ କରିଦିଅନ୍ତା, ଆମେ ଟିକେ ଭଲରେ ରୁହନ୍ତୁ। କିନ୍ତୁ ବଡ଼ ସ୍ୱପ୍ନ ଦେଖିବା ପାଇଁ ହେଲେ କିଛି ନା କିଛି ସାକ୍ରିଫାଇସ୍ କରିବାକୁ ପଡ଼ିବ।
ବହୁତ, ଯେତେ ବଡ଼ ସ୍ୱପ୍ନ ଦେଖିବେ ସେତେ ବଡ଼ ସାକ୍ରିଫାଇସ୍ ଦରକାର। କିନ୍ତୁ ଘରୁ ସେଇ ଯେଉଁ ପ୍ରେସରଟା ଆସେ, ଆମେ ବି ସାଧାରଣ ପରିବାରର, ତ ଆମେ ବି ତ ଫାଇନାନ୍ସିଆଲି ମ୍ୟାନେଜ୍ କରିପାରିବୁନି। ତେଣୁ ମୁଁ 1 ଇୟର୍ 2016ରୁ ମୁଁ ମୋର ଇନକମ୍ ସୋର୍ସେସ୍ ମୁଁ ମୋର କରିଦେଇଥିଲି, କାରଣ ଆପଣ ଯଦି ସେଇ ଫାଇନାନ୍ସିଆଲ ନିଡ୍ସ ସଫିସିଏଣ୍ଟ ଦେଉନାହାନ୍ତି ଘରକୁ,
କ'ଣ କରିବାକୁ ପଡ଼ୁଥିଲା ସେତେବେଳେ, ମାନେ ସାଇଡ୍ ଇନକମ୍?
ମୁଁ ଇନିସିଆଲି କିଛି 1-2 ଆୱାର ପାଇଁ କୋଚିଂ ସେଣ୍ଟରରେ ପଢ଼େଇଲି। ତାପରେ ଫୁଲ୍ ଟାଇମ୍ କୋଚିଂ ସେଣ୍ଟରରେ ପଢ଼ଉଥିଲି। ଦିନକୁ 7-8 ଘଣ୍ଟା ବି କୋଚିଂ ସେଣ୍ଟରରେ ମୁଁ ପଢ଼ଉଥିଲି ଭୁବନେଶ୍ୱର ଯେତେ ସବୁ।
ପ୍ରିପାରେସନ୍ ହେଉଥିଲା?
ହଁ, ରାତିରେ ଯାହା ରେଷ୍ଟ ଟାଇମ୍ରେ ଯାହା ପ୍ରିପାରେସନ୍ କରୁଥିଲି ଘଣ୍ଟେ 2 ଘଣ୍ଟା, କାରଣ ଏତେ ବର୍ଷ ପଢ଼ି ସାରିଥିଲୁ, ତେଣୁ ବେଶୀ ସମୟ ଲାଗିବା ଦରକାର ପଡ଼େନି। ଇନିସିଆଲି ଟିକେ ଅଧିକା ସମୟ ଟିକେ ଦରକାର ପଡ଼େ। ତେଣୁ ସେଇଆ କରୁଥିଲି। ସେଠି ଫ୍ୟାମିଲି ରେସ୍ପନ୍ସିବିଲିଟି ଚାଲୁଥିଲା, କେହି ବି ଏତେ କେହି ଜାଣୁନଥିଲେ ଏତେ ଘର ଲୋକ, ତ ସବୁ ମିଶେଇକି ଚଲାଉଥିଲି।
ତା ଭିତରେ ସମାଜ ସେବା ବି କରୁଥିଲେ?
ହଁ, ସଣ୍ଡେ ଟାଇମ୍ ଦେଖିକି କରୁଥିଲି, ଚାଲିଛି।
ତାମାନେ ସାଇଡ୍ ଇନକମ୍ ହେଉଛି ଆପଣ ବିଭିନ୍ନ କୋଚିଂ ସେଣ୍ଟରରେ ପାଠ ପଢ଼େଇକିରି ନିଜକୁ ମେଣ୍ଟେନ୍ କରାଉଥିଲେ, ପୁଣି ତାପରେ ସିଭିଲ୍ ସର୍ଭିସ୍ ପାଇଁ ପ୍ରିପେୟାର ହେଉଥିଲେ। ତେଣୁ ଏବେ ଗୋଟେ ନିଶ୍ଚିତ ଭାବରେ ଗୋଟେ କଥା କନଫର୍ମ ବୋଧେ ହେଇଯିବ, ମାନେ ଯୁବବର୍ଗଙ୍କ ପାଇଁ ମଧ୍ୟ, ଯେ କେବଳ ଓଡ଼ିଶାରେ ବହୁତ କିଛି ସମ୍ଭବ, ବହୁତ କ୍ଷେତ୍ରରେ କାମ କରିବା ପାଇଁ ସବୁ ସମ୍ଭବ। କିନ୍ତୁ ଗୋଟିଏ କଥା ହେଉଛି ଯେ ନିଜେ ଧୈର୍ଯ୍ୟ ଧରିବା ଦରକାର, କାରଣ ସମସ୍ତଙ୍କର ଗୋଟେ ଗୋଟେ ମାନେ ସଂଘର୍ଷପୂର୍ଣ୍ଣ କାହାଣୀ ଥାଏ।
ହଁ, ସମସ୍ତଙ୍କ ସଂଘର୍ଷପୂର୍ଣ୍ଣ କାହାଣୀ ଅଛି। ଆମର ଆହୁରି ବହୁତ ସାଙ୍ଗ ଅଛନ୍ତି ଯେଉଁମାନଙ୍କର ବହୁତ ସଂଘର୍ଷ ଅଲଗା ବିଭିନ୍ନ ପ୍ରକାରର। ଯେମିତି ଆମର ଜଣେ ଅନିମେଷ ପ୍ରଧାନ ସାର୍ ଅଛନ୍ତି, ସେ ତାଙ୍କର ବହୁତ ମାନେ ସେ ବି ବହୁତ ଷ୍ଟ୍ରଗଲ୍ କରିକି ଡିଫିକଲ୍ଟ ଫ୍ୟାମିଲି ସିଚୁଏସନ୍ରେ ସେ ବି ବହୁତ ବଡ଼ ସକ୍ସେସ୍ ପାଇଛନ୍ତି। ଏଇ ଲାଇନ୍ରେ ବହୁତ ଲୋକ ପିଲାଙ୍କର ବହୁତ ଡିଫିକଲ୍ଟ ଷ୍ଟୋରି ବି ରହିଛି, especially those who belongs to middle class or lower middle class. କିନ୍ତୁ ମୁଁ ଏହା ଭାବେନି ଯେ ମୁଁ ମାନେ ଗରିବ ହେଇକି ପାଠ ପଢ଼ିବି। ମୁଁ ଭାବେ ଯେ ଏଇ ଯେଉଁ କୁହନ୍ତି ଯେ ମୁଁ ବସଷ୍ଟାଣ୍ଡରେ ବସିକି ପାଠ ପଢ଼ିଲି, ମୋତେ ଏସବୁ ଜିନିଷ ବେଶୀ କାହିଁ କାହିଁକି ଦରକାର ନାହିଁ। ଆମେ ଘଣ୍ଟେ 2 ଘଣ୍ଟା ବାହାରେ କେଉଁଠି କାମ କରିଦେଲେ ଆମେ ଆରାମସେ ଖାଇ ପିଇକି ପାଠ ପଢ଼ିପାରିବା। ତ ମୁଁ ବସଷ୍ଟାଣ୍ଡରେ କାହିଁକି ପାଠ ପଢ଼ିବି? ମୁଁ ଯଦି ମୋ ନିଜ ଫାଇନାନ୍ସ ମ୍ୟାନେଜ୍ କରିପାରୁନି, ମୁଁ ଆଉ କେଇ ଜଣଙ୍କର କ'ଣ ପଭର୍ଟି ଏଲିଭେସନ୍ କରିବି?
ତେଣୁ ନିଜକୁ ଆଗରୁ ପ୍ରସ୍ତୁତ କରିବାକୁ ପଡ଼ିବ। ତେଣୁ ବର୍ତ୍ତମାନ ଆଉ ଗୋଟିଏ କଥା ମନକୁ ଆସୁଥିଲା ଯେ ଇଏ ଏଣ୍ଟାୟାର ଭିତରେ ଆପଣ ଯେଉଁ 6 ମାସ କାର୍ଯ୍ୟ କଲେଣି, ମୋତେ କହୁଥିଲେ 6 ମାସ କାର୍ଯ୍ୟ କରିବା ଭିତରେ ମୟୂରଭଞ୍ଜରେ କାର୍ଯ୍ୟ କରୁଥିଲେ କହୁଥିଲେ, ମୟୂରଭଞ୍ଜ, ଭୁବନେଶ୍ୱର, ତା ଭିତରେ ଗୋଟେ କିଛି ଏମିତି ଅନୁଭୂତି ଅଛି ଯେ ନାଇଁ, ପ୍ରକୃତରେ ସିଭିଲ୍ ସର୍ଭିସକୁ ଆସିଲେ କିମ୍ବା ଓଡ଼ିଶା ଗଭର୍ଣ୍ଣମେଣ୍ଟରେ ଚାକିରି କଲେ କିଛି ସେମିତି ଦୃଶ୍ୟ ଦେଖିବାକୁ ପଡ଼େ ନାଇଁ, ଏମିତି ମାନେ ବିନ୍ଦାସ ଚାକିରି ବୋଲି କୁହାଯାଏ ଯେଉଁଟା, ଏଇଟା ବିନ୍ଦାସ ଚାକିରି ବୋଲି, ଆପଣଙ୍କ ହିସାବରେ କ'ଣ ଏ 6 ମାସରେ କ'ଣ ଅନୁଭବ କଲେ?
ନାଇଁ, ଆପଣ ଯଦି କାମ କରିବାକୁ ଚାହିଁବେ ତେବେ ବହୁତ କାମ କରିପାରିବେ। ଯଦି ଆପଣ କାମ ନ କରିବାକୁ ନ ଚାହିଁବେ, ତାହେଲେ ଆପଣ ସବୁ ଜାଗାରେ ଏକ୍ସକ୍ୟୁଜ୍ ଦେବେ। ତେଣୁ ବିନ୍ଦାସ ଚାକିରି ନୁହେଁ। ଏବେ ବି ସପୋଜ୍ ସବୁବେଳେ ସେଠି ମୟୂରଭଞ୍ଜ ଥିଲାବେଳେ ଇଲେକ୍ସନ୍ ଟାଇମ୍ ରାତି 10ଟା 11ଟାରେ ଯାଉ। ନର୍ମାଲି 5:30 ଛୁଟି, ଆମେ ସବୁବେଳେ 7ଟା 8ଟାରେ ଯାଉ। କାରଣ ଆପଣ କାମ କରିବାକୁ ଚାହିଁଲେ ବହୁତ କାମ ଅଛି, ବହୁତ ଲୋକଙ୍କର ପ୍ରୋବ୍ଲେମ୍ ଅଛି। ଏବେ ବି ଭୁବନେଶ୍ୱର ମୁଁ ଆସିଛି, ଏବେ ବି ଲୋକ ମୋତେ ସେଠି ଫୋନ୍ କରୁଛନ୍ତି କ'ଣ ପ୍ରୋବ୍ଲେମ୍ ହେଲା।
ଶୁଣୁଥିଲେ ବୋଲି କହୁଥିଲେ ଆପଣ, କ'ଣ ସେମିତି ଅନୁଭୂତି ଅଛି ଯେଉଁଟା ଆପଣଙ୍କ ହୃଦୟ ଛୁଁତେ, ନାହିଁ ଲୋକଙ୍କର ଏ ସମସ୍ୟା ସତରେ ଦୂର ହେବା ଦରକାର?
ସେମିତି ଦେଖନ୍ତୁ, ଆମେ ଗୋଟେ ଡେଭଲପିଂ କଣ୍ଟ୍ରି, ଆମର ବଜେଟ୍ ବହୁତ ନାହିଁ, ତେଣୁ ଆମେ ସଡ଼ନଲି କିଛି କରିପାରିବାନି। ଆମର ସେତିକି ରିସୋର୍ସେସ୍ ବି ନାହିଁ, ସେଇ ଅନୁସାରେ ମ୍ୟାନ୍ ପାୱାର ବି ନାହାନ୍ତି। ତେଣୁ ସେଇ ଅନୁସାରେ ବିଭିନ୍ନ ଲୋକଙ୍କର ବିଭିନ୍ନ ଗ୍ରିଭାନ୍ସେସ୍ ରହିଛି, ସରକାରଙ୍କ ବି ସେଇଟା ପ୍ରାଧାନ୍ୟ ରହୁଛି। ତେଣୁ ଏଇଟା ଆମେ ଅଥରିଟି ଉପରେ ଡିପେଣ୍ଡ କରେ, ମୋତେ ଯେଉଁ କାମ ଦେଇଛନ୍ତି ସେଇଟା ମୁଁ କେତେ ଭଲସେ କାମ କରୁଛି। ମୁଁ ଯଦି ଭଲ କାମ କଲି ତ, ମୁଁ ଯଦି ଖରାପ କାମ କଲି ପୁଣି ସରକାର ବଦନାମ। ତେଣୁ ମୁଁ ସେଇଆ ଭାବେ, ଯଦି ମୁଁ ଚାହିଁଲି ତ ବହୁତ କିଛି କିଛି ନା କିଛି ତ ଭଲ କରିପାରିବି।
ବେଷ୍ଟ ପାଇଁ ସବୁବେଳେ ଚେଷ୍ଟା କରନ୍ତୁ।
ହଁ, ନିଜ ଲେବୁଲରେ ଯଦି। ହଁ, 6 ମାସ ଭିତରେ ମୋତେ ବହୁତ ମାନେ ମୋର ଯେଉଁ ସିନିୟର ଅଥରିଟି ମାନେ ରହିଛନ୍ତି, ସେମାନେ ଖୁସି ହେଇକି ମୋତେ ବିଭିନ୍ନ ରେସ୍ପନ୍ସିବିଲିଟି ଦେଇଛନ୍ତି, ତ ମୁଁ ସେଥିପାଇଁ ବହୁତ ଖୁସି। ଯାହା ହଉ ମୋତେ ରେକଗ୍ନାଇଜ୍ କରିକି ରେସ୍ପନ୍ସିବିଲିଟି ଦେଇଛନ୍ତି, ତେଣୁ ମୁଁ ଖୁସି। ତେଣୁ ସମସ୍ତଙ୍କୁ ବି ମୋର ବହୁତ କୃତଜ୍ଞତା ଜ୍ଞାପନ କରୁଛି।
ଆପଣ ଶେଷ ପ୍ରଶ୍ନ ଆପଣଙ୍କୁ ଯେ ଆପଣ ଏମିତି କାହିଁ ଚିନ୍ତା କଲେ ଯେ ନାଇଁ, ମୁଁ ମୋର ସଂଘର୍ଷର କଥାଟାକୁ ଏମିତି ଏକ୍ସ ହ୍ୟାଣ୍ଡେଲରେ ପୋଷ୍ଟ କରିବି, ମାନେ ଏମିତି ମନକୁ କାହିଁକି ଆସିଲା?
କିଛି ନାହିଁ, ସେ ବେଳେବେଳେ ମୁଁ ସାହିତ୍ୟର କିଛି କିଛି ଲେଖେ, ବିଭିନ୍ନ ରୁଚି ରହିଛି, ତେଣୁ ଭାବିଲି କ'ଣ ଗୋଟେ ଲେଖିଦେଲି। ମୁଁ ସେମିତି କେବେ ଭାବିନଥିଲି ଏତେ ମାନେ 70,000 80,000 ଲୋକ ଦେଖି, 70,000 ଲୋକ ଦେଖିବେ ବୋଲି। ମୁଁ ଖାଲି ଲେଖିଦେଇଥିଲି, ତ ଲୋକମାନେ ବହୁତ ୱିଶ୍ କଲେ। ସମସ୍ତଙ୍କୁ ମୋର ପ୍ରଣାମ, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ, ବହୁତ ଶୁଭକାମନା ଦେଲେ।
ଯୁବବର୍ଗଙ୍କ ପାଇଁ ଲାଷ୍ଟ ମେସେଜ ଆପଣଙ୍କ?
ଯେତେ ଫ୍ରଷ୍ଟ୍ରେସନ୍ ଆସୁ, ଯାହା ବି ଆସୁ, ଯେଉଁଟା ଏମ୍ କରିଛନ୍ତି ତା ପଛରେ ଲାଗିଥିବେ, କାନ୍ଦି କାନ୍ଦି ବି ଲାଗିଥିବେ।
କାନ୍ଦିଲେ ବି ଲାଗିଥିବେ।
କାନ୍ଦିଲେ ବି ଲାଗିଥିବେ।
ଓକେ, ବହୁତ ବହୁତ ଧନ୍ୟବାଦ, ଆପଣ ଆମ ସହିତ ରହିଲେ, ଆଲୋଚନା କଲେ, ବହୁତ ଧନ୍ୟବାଦ ଆପଣଙ୍କୁ। ଆଲୋଚନା କରୁଥିଲେ, ଯେଉଁଭଳି ଭାବରେ ପ୍ରତିକ୍ରିୟା ରଖିଲେ, ମୁଁ ପ୍ରଥମରୁ ଯେଉଁ କଥା କହିଥିଲି ଯେ 8 ବର୍ଷର ସଂଘର୍ଷପୂର୍ଣ୍ଣ ଯାତ୍ରା, ତାପରେ ସଫଳତା, ଏବଂ ଯେଉଁଭଳି ସେ ପ୍ରତିକ୍ରିୟା ମଧ୍ୟ ରଖୁଥିଲେ, 6ଟା ପ୍ରିଲିମ୍ସ, ଆପଣ ଦେଖିବେ 5ଟା ମେନ୍ସ ଏବଂ 3ଟି ଇଣ୍ଟରଭ୍ୟୁ ପରେ ଇଏ ସଫଳତା ଏବଂ ଦୀର୍ଘ ସମୟର ଅପେକ୍ଷା, କାରଣ ସଂଘର୍ଷ ଯେଉଁଠି ଥାଏ, ତାପରେ ସଫଳତା ନିଶ୍ଚିତ ଭାବରେ ଆସେ। ତେଣୁ ସଫଳତା ଆସିବା ପରେ ଇଏ ହେଉଛି ପ୍ରତିକ୍ରିୟା ରହିଥିଲା, ଯେମିତି ଆମେ ଆଲୋଚନା କରୁଥିଲେ। କିନ୍ତୁ ଗୋଟିଏ କଥା ହେଉଛି ଯେ ସଂଘର୍ଷ କରିବା, କଷ୍ଟ କରିବା ଏବଂ ନିଜ ଏମ୍କୁ ନେଇକରି ଆଗକୁ ଯିବା ଏବଂ ଏମ୍ଲେସ୍ ନ ହେବା, କାରଣ ଏମ୍କୁ ନେଇକି ଆଗକୁ ବଢ଼ିବା ସହିତ ଭଗବାନଙ୍କ ଉପରେ ବିଶ୍ୱାସ ରଖିବା, ଯେଉଁ କଥା ମଧ୍ୟ ଆମେ ଆଲୋଚନା କରୁଥିଲେ, ଭାଇ ମଧ୍ୟ ପ୍ରତିକ୍ରିୟା ରଖୁଥିଲେ। ତେଣୁ ସେଇଭଳି ହେଲେ ନିଶ୍ଚିତ ଭାବରେ ନିଜର ଯାତ୍ରା ସୁଗମ ହୋଇପାରିବ ଏବଂ ଗନ୍ତବ୍ୟ ସ୍ଥଳରେ ପହଞ୍ଚିବା ପାଇଁ କେହି ବି ଅଟକେଇ ପାରିବେ ନାହିଁ। ବିଶେଷ କରି ଆମେ ଆଲୋଚନା କରୁଥିଲେ ଏବଂ ବିଭିନ୍ନ କ୍ଷେତ୍ରରେ ରୁଚି ରଖୁଥିବା ବାବୁ ଆଜି ନିଶ୍ଚିତ ଭାବରେ ଓଡ଼ିଶାରେ ପ୍ରଶାସନିକ କ୍ଷେତ୍ରରେ ମଧ୍ୟ କାର୍ଯ୍ୟ କରୁଛନ୍ତି। ତେଣୁ ଏଥିପାଇଁ ଖୁସି ବ୍ୟକ୍ତ କରିଛନ୍ତି ଏବଂ ବିଭିନ୍ନ କ୍ଷେତ୍ରରେ ରୁଚି ରଖିବା ସହିତ ବର୍ତ୍ତମାନ ଆଗକୁ ମଧ୍ୟ ବହୁତ କିଛି କରିବା ପାଇଁ ବାକି ଅଛି ଏବଂ ସଂଘର୍ଷପୂର୍ଣ୍ଣ କାହାଣୀ କହୁଥିଲେ, ତାଙ୍କର କଥା ଆମେ ଶୁଣୁଥିଲେ। କିନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ରହିଲା ଯେ ଆମେ ବିଶ୍ୱାସ ରଖିବା, କଷ୍ଟ କରିବା, ତାପରେ ଆମ ଯାତ୍ରାକୁ ଆଗକୁ ବଢ଼ାଇବା, ଯେତେ କଠିନ ପରିଶ୍ରମ ପଡ଼ୁ, ଯେତେ କଠିନ ପଡ଼ୁ, କଣ୍ଟକିତ ହଉ ରାସ୍ତା, ତେଣୁ ତାପରେ ନିଶ୍ଚିତ ଭାବରେ ସୁଗମ ହେବ ପଥ। ଭୁବନେଶ୍ୱର କ୍ୟାମ୍ପସନ୍ ଶ୍ରୀମନ୍ତଙ୍କ ସହ ସିମ୍ପଲ ନାୟକ, କନକ ନ୍ୟୁଜ୍।